ଆସିଥିଲେ ନବୀନ ନିବାସ କ'ଣ ପାଇଁ?
ଆଜ୍ଞା, ଯେହେତୁ ନିର୍ବାଚନ ପାଖେଇଲାଣି, କୋଉ ମୁହୂର୍ତ୍ତରେ ନିର୍ବାଚନ ଘୋଷଣା ହେବ, ବିଜେଡି ମଧ୍ୟ ପ୍ରସ୍ତୁତ ହେଉଛି, ୱାନ୍ ଟୁ ୱାନ୍ ଆଲୋଚନା, ନେତାଙ୍କ ସହିତ ଆଲୋଚନା କରୁଛନ୍ତି କିଏ ଟିକଟ ପାଇବ। ଆପଣ କେତେ ଆଶାୟୀ? ଆପଣ ମଧ୍ୟ ସଂଗଠନକୁ ମଜବୁତ କରିଛନ୍ତି ବିଜେପୁରରେ।
ଦେଖନ୍ତୁ, ଆଜି ଆମେ ଆସିଥିଲୁ ଆମର ପଶ୍ଚିମ ଓଡ଼ିଶା ତଥା ଆମର ଓଡ଼ିଶା ସ୍ତର କୁଲଦା ସମାଜ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ୟାଙ୍କୁ 1 ଏକର 20 ଡିସମିଲ ଜାଗା ଦେଇଛନ୍ତି ଧର୍ମଶାଳା ତିଆରି ପାଇଁ। କୁଲଦା ସମାଜର 3 କୋଟି ଟଙ୍କା ବି ମଞ୍ଜୁର କରିଛନ୍ତି। ଆର୍ ଆମେ ତାଙ୍କୁ ଅନୁରୋଧ କରିବା ଲାଗି ଆସିଥିଲୁ ଯେ ଭୂମି ପୂଜନ କରିବା ଲାଗି ଆମେ ଅନୁରୋଧ କରି ଆସିଥିଲୁ। ଏଥିରେ ରାଜନୀତିରେ କିଛି ଅଭିସନ୍ଧି ନାହିଁ।
ନାଇଁ, ଆପଣ ଆଶା ରଖିଛନ୍ତି?
ନାଇଁ ନାଇଁ, ଆପଣ ଆଶା ନାହିଁ? ଆପଣ କଂଗ୍ରେସରୁ ପ୍ରାର୍ଥୀ ଥିଲେ, ତାପରେ ଆସି ବିଜେଡି ମିଶିଲେ, ଏବେ ଆଶା ନାହିଁ?
ଆପଣ ଆଶା ଅଛି ଏଥର
ନିର୍ବାଚନ ଆସୁଛି।
ନା, କେତେ ଜଣଙ୍କୁ ଟିକେଟ୍ ଦେବେ ଆଜ୍ଞା?
ଲଢ଼ିବା ପାଇଁ?
ଟିକେଟ୍ ତ ଜଣେ ପାଇବ। ଯିଏ ହେଲେ ବି ଆମେ କର୍ମୀ ଆଗରେ ଅଛୁ, ଦଳକୁ ସମର୍ଥନ କରିବୁ।
ନାଇଁ, ଆପଣଙ୍କର ଆଶା ଅଛି ଲଢ଼ିବା ପାଇଁ ନା ଆପଣ ଲଢ଼ିବେନି ଏଥର?
ନାଇଁ ନାଇଁ,
ନା, ଯଦି ଟିକେଟ ଦେଲେ ଲଢ଼ିବେନି?
ସେଇଟା ଦଳ ନିଷ୍ପତ୍ତି ଆଜ୍ଞା। ଟିକେଟ୍ ଦେବେ ନ ଦେବେ, କାହାକୁ ଦେବେ, ଯାହାକୁ ଦେଲେ ବି ଆମେ ଲଢ଼େଇ କରିବୁ।
ନାଇଁ, ଆପଣ ଲଢ଼ିବେ ନା ନାଇଁ? ଆପଣ ଲଢ଼ିବେ ନା ନାଇଁ ଏଥର?
ନାଇଁ, ମୁଁ ଇଚ୍ଛା ପ୍ରକାଶ କରିନି।
ଦଳରେ କିଛି ଇଚ୍ଛା କହିନାହାନ୍ତି? ଦଳରେ ଆପଣ ବୈଠକ ବସିନି?
ନାଇଁ, ଦଳ ପାଇଁ କିଛି ଆଜ୍ଞା। ମୁଁ ମୋର ଅଞ୍ଚଳ ପାଇଁ ଲାଗିଛି। ମୋର ଅଞ୍ଚଳରେ ଯେତିକି ସୁବିଧା ହେବାର କଥା, ଗୋଟେ ଐତିହାସିକ ପରିବର୍ତ୍ତନ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ସେଥିଲାଗି ବହୁତ କୃତଜ୍ଞ। ଜଳସେଚନର ଆବଶ୍ୟକ ଥିଲା।
କିନ୍ତୁ ଜଣେ ଦାବିଦାର କଂଗ୍ରେସ ପ୍ରାର୍ଥୀ ହେଇଥିଲେ, ସିଏ ନିର୍ବାଚନ ପରେ ନିର୍ବାଚନ ଯିବ।
ଦେଖନ୍ତୁ, ଜନମତ ସର୍ଭେ କରୁଛନ୍ତି, ସେ ସର୍ଭେ ଉପରେ ଯାହାକୁ ଦେବେ ଦେବେ। କିଏ ଦାବି କରିବା ବି ଉଚିତ ନୁହେଁ କି ପ୍ରେସର କରିବା ବି ଉଚିତ ନୁହେଁ।
କିନ୍ତୁ ଆପଣ ଆଶା ଅଛି?
ନାଇଁ, ସେମିତି କିଛି ଆଶା ବି ନାହିଁ। ମୁଁ କହିଲି ମୋ ଡ୍ରିମ୍ ଯାହା ଥିଲା, ମୋର ଅଞ୍ଚଳ ପ୍ରତି ଯାହା କର୍ତ୍ତବ୍ୟ ଥିଲା, ନାଇଁ ନାଇଁ, ମୋର ଅଞ୍ଚଳ ପ୍ରତି ଯାହା କର୍ତ୍ତବ୍ୟ ଥିଲା, ଯାହା କାମ କରିବାର ଆବଶ୍ୟକ, ମାନ୍ୟବର ମୁଖ୍ୟ, ନାଇଁ, ରାଜନୀତିର କଥା ଅଲଗା କଥା।
ଦେଲେ ଲଢ଼ିବେ? ଯଦି ଟିକେଟ୍ ମିଳେ ଲଢ଼ିବେ ଯଦି?
ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ବିଶେଷ କରି ଜଳସେଚନ ପ୍ରାୟ 10,000 ଏକରରୁ ଉର୍ଦ୍ଧ୍ୱ ଜମିକୁ ଜଳସେଚନ ବ୍ୟବସ୍ଥା କରିଛନ୍ତି। ତାପରେ ସବୁ ଗାଁକୁ ପିଇବାର ପାଣି କରିଛନ୍ତି। ଆଉ ଯାହା ଯାହା ଆମେ ଯେତେବେଳେ ଦାବି କରୁଛୁ,
ନବୀନଙ୍କ ଫୋନ୍ ଆସିଲା, ଟିକେଟ ଦିଆଯିବ, ଆପଣ ଲଢ଼ିବେନି?
ତାପରେ ମନା କରିଦେବେ ନା ଲଢ଼ିବେ?
ଆଜ୍ଞା, ଦଳର ଆମେ ଗୋଟିଏ ଶୃଙ୍ଖଳିତ କର୍ମୀ, ଯାହା ଦାୟିତ୍ୱ ଦିଆହେବ ଆମେ ନିଶ୍ଚିତ ଭାବେ କରିବୁ।
କୁହ, ଆଉ କୁହ, ଏଠି କୁହ ଏଠି। ହଁ, ରବୀନ୍ଦ୍ର ସୁଆର, ବଳଦେବଜୀ ମନ୍ଦିର ସେବାୟତ, କେନ୍ଦ୍ରାପଡ଼ାରୁ ଆସିଥିଲୁ। ଯେଉଁ ମନ୍ଦିରରେ ଯେଉଁ କାର୍ଯ୍ୟ ସବୁ ହେଇଛି 5T ଯିବା ପରେ, ସେଇ ଆମେ ଧନ୍ୟବାଦ ଦେବାକୁ ଆସିଥିଲୁ। ବଳଦେବଜୀ ମନ୍ଦିର କେନ୍ଦ୍ରାପଡ଼ାର ଆଜ୍ଞା, ଧନ୍ୟବାଦ ଦେବାକୁ ଆସିଲୁ। ଏବଂ ଆମ ଯେହେତୁ କେନ୍ଦ୍ରାପଡ଼ାର ଜ୍ୱାଇଁ ସିଏ, ଆମେ ଝିଅ ଦେଇ ପୁଅ ପାଇଛୁ, ତେଣୁକରି ତାଙ୍କୁ ଆଉ କିଛି ଆଉ ଆଶା କରିଥିଲୁ କେନ୍ଦ୍ରାପଡ଼ା ବାବଦରେ ତୁଳସୀ କ୍ଷେତ୍ର କେମିତି ଆଉ ଅଧିକା ଉନ୍ନତି ମୂଳକ କାର୍ଯ୍ୟକ୍ରମ ଶୀଘ୍ର ତ୍ୱରାନ୍ୱିତ ହେବ, ସେ ପାଇଁ ଆମେ କହିକିନା ଗଲୁ। ଆଉ ନିଶ୍ଚିତ ନିଶ୍ଚିତ, ଆଉ ସେ ଯାହା କର୍ତ୍ତବ୍ୟ ଶ୍ୱଶୁର ଘର ପ୍ରତି ସେ ସବୁ କରିବେ, ସବୁ ନିଶ୍ଚିତ କରିବେ। ଆଉ ହଁ, ଆମେ ବହୁତ ଖୁସି ଏବଂ ଆଶୀର୍ବାଦ କରିକିନା ଗଲୁ, କେମିତି କ'ଣ ଏଥର ତାଙ୍କୁ 24 ନିର୍ବାଚନ କେମିତି ବୈତରଣୀ ତାଙ୍କୁ ପାର କରିଯିବେ ବଳଦେବ ମହାପ୍ରଭୁ, ଏତିକି ଇଏ ଆଉ ଆଜ୍ଞା।
ନିବାସ।
ଆପଣଙ୍କ ନାଁଟା କ'ଣ ଆଉ କୋଉ ନିର୍ବାଚନ ମଣ୍ଡଳୀ?
ପ୍ରିୟଙ୍କା ମଲ୍ଲିକ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଥିଲି।
ମ୍ୟାଡ଼ାମ, ଆସିଥିଲେ ନବୀନ ନିବାସ, କାହିଁକି ଆସିଥିଲେ?
ଏଇ MLA candidate ପାଇଁ ଆପ୍ଲାଏ କରିବାକୁ ଆସିଥିଲି। ଆଉ
ଆପଣ କ'ଣ ଦଳୀୟ ପଦପଦବୀରେ ମ୍ୟାଡ଼ାମ ରହିଛନ୍ତି ନା କ'ଣ?
କ'ଣ କହିଲେ?
ଦଳୀୟ ପଦପଦବୀରେ ରହିଥିଲେ, ଏମିତି କାହିଁକି ଆଶା କଲେ ଯେ ବିଜେଡିର ଟିକେଟ୍?
ନାଇଁ, ମୁଁ ଏଇଠି ଆର ବର୍ଷ ହିଁ ଇଏ କରିଥିଲି, ଏଥର ବି କରୁଛି ସହି। ଆଉ ହଁ, ନିଶ୍ଚିନ୍ତ।
ଆପଣ ଆଶା ଅଛି ଆପଣ ଟିକେଟ୍ ମିଳିବ ଯେହେତୁ ମହିଳାଙ୍କୁ ଗୁରୁତ୍ୱ ଦେବେ?
ହଁ।
ଯେତେବେଳେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି ସବୁ କ୍ଷେତ୍ରରେ, ସେଇଥିପାଇଁ ଆପଣ ଏଠି ଆଶା କଲେ ନା ଆଉ କିଛି ରିଜନ? ଆପଣ କାହିଁକି ଭାବୁଛନ୍ତି ଆପଣ ବିଜେଡି ଟିକେଟ୍ ଦେବେ?
ନାଇଁ, ମହିଳାଙ୍କୁ ତ ଏବେ ଦେଉଛନ୍ତି, କେତେ ପରସେଣ୍ଟ ପାଇଁ ଏମିତି ଦେଉଛନ୍ତି ବି। ଆଉ ଇଏରେ ମୁଁ ସେଥିପାଇଁ ଆମର ବି ଅଛନ୍ତି ବିଜେଡ଼ି ଇଏରେ ବି 40 ବର୍ଷ ହେଲାଣି ଆମର ବି ବିଜେଡ଼ି ଇଏରେ ଅଛୁ, ଶାଶୁ ଶ୍ୱଶୁର ସମସ୍ତେ ବି ଅଛନ୍ତି। ଆମେ ସେଥିପାଇଁ ଆମର ବି ଇଚ୍ଛା ଶକ୍ତି ଅଛି, ଆମେ ବି MLA candidate ହେବାକୁ ଚାହୁଁଛୁ।
କ'ଣ ଅଛନ୍ତି ସାର୍?
ଶାଶୁ, ହଁ।
କ'ଣ ଅଛନ୍ତି ଆପଣଙ୍କ ଯୋଉ ପରିବାର ଲୋକ ଦଳୀୟ ପଦବୀରେ?
ଦଳୀୟ ପଦବୀରେ ଶାଶୁ ଅଛନ୍ତି, କାଉନସିଲରେ ଅଛନ୍ତି, ଆଉ ଶ୍ୱଶୁର ବି ଅଛନ୍ତି, SC ସେଲ୍ର ସଭାପତି ଅଛନ୍ତି କେନ୍ଦ୍ରାପଡ଼ାର। ଆଉ ସେଥିପାଇଁ ଇଚ୍ଛା ଶକ୍ତି ଆମର ବି ଅଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ।
ସଂଗଠନ ଅଛି।
ବାୟୋଡାଟା ନେଇ କ'ଣ ନେଇକି ଆସୁଛନ୍ତି?
କ'ଣ କହିଲେ?
ଯୋଉ କ'ଣ ଧରିଛନ୍ତି ହାତରେ, କ'ଣ ଏଇଟା ବାୟୋଡାଟା ନା କ'ଣ?
କ'ଣ ନେଇକି ଆସୁଛନ୍ତି?
ହଁ, ବାୟୋଡାଟା ଧରିକି ଆସିଛି।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ।
କେନ୍ଦ୍ରାପଡ଼ା ମଣ୍ଡଳୀ ଆଜ୍ଞା।
SHG ଗ୍ରୁପର?
ନାଇଁ ନାଇଁ।
ଆପଣ ସଂଗଠନ ମ୍ୟାଡ଼ାମ ସେଠି ଅଛି?
ହଁ, ଅଛି, କେନ୍ଦ୍ରାପଡ଼ା ଅଛି। ହଁ।
हम सफदर हाशिम, चेयरपर्सन जज्बा हाशिम ट्रस्ट और 4 नंबर मस्जिद कमेटी के मेंबर हैं। आज हम लोग यहाँ आए थे नवीन जी से मिलने के लिए, पांड्यन से मिलने के लिए और उनका शुक्रिया अदा करने के लिए। 4 नंबर का मस्जिद का जो जगह है, काफ़ी दिनों से हम लोग को मिला था, लेकिन हम लोग को लीज भी मिला था, लेकिन लीज पेमेंट नहीं होने की वजह से हम लोग डिफॉल्टर थे। उस पर हम लोग यहाँ आके जब उनसे मिले हम लोग, तो हम लोग से मिलने वाले पांडियन सर बोले जाइए इंशाल्लाह आप लोग काम करेंगे। और हम लोग किस अल्फाज से पांडियन सर का तारीफ करें वो अल्फाज हमारे पास नहीं है। जो वर्ड दिए थे इंशाल्लाह एक हफ्ता में हो जाएगा, एक हफ्ता के अंदर ही वो प्रॉब्लम सॉल्व हुआ, जो अमाउंट था वाला पूरा एग्जेम्प्टेड हो गया। और फिलहाल हर साल 1 रुपया हम लोग को ऑफिस रेंट देना पड़ेगा। अभी हम लोग से मिले, उनको तोगरा दिए, फूल का हार पहनाया हम लोग। आप पांडियन सर का एक बात हमको बहुत अच्छा लगा, जो बोले आप लोग कैसा लगा, हमें बहुत अच्छा लगा, पर जो बोलते हैं सो करते हैं, बकवास बात हम लोग नहीं करते हैं। इसीलिए अपने तरफ से, हम लोग कमेटी तरफ से, मस्जिद कमेटी तरफ से हम लोग सब उनका तहे दिल से शुक्रिया अदा किए हैं। हम जितने खुश हैं हम आपको एक्सप्लेन कर नहीं सकेंगे आपको। रियली हम खुश नहीं हैं, हमारा पूरा कौम खुश है, मस्जिद कमेटी खुश है, हर एक मुसलमान खुश है इसके लिए कि हम लोग सब बहुत परेशान थे। जगह था हमारे पास में, जगह है, नमाज पढ़ते हैं वहाँ पर, लेकिन जगह लीगली करेक्ट नहीं था वाला। आज इन लोगों ने पूरा बिल्कुल सही कर दिया, पेपर भी हमको हैंड ओवर दे दिए।
ବୈଶମ୍ପାୟନ ମେହେର, ସଭାପତି, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ। ଆଜି ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ନବୀନ ଓଡ଼ିଶା, ନୂଆ ଓଡ଼ିଶାର ଚେୟାରମ୍ୟାନ୍ ପାଣ୍ଡିଆନ ସାହେବଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ତାଙ୍କର ତରଫରୁ ଗୋଟେ ନିମନ୍ତ୍ରଣ ଥିଲା ଆଜି 11ଟାରେ ଦେଖା କରିବା ପାଇଁ। କାରଣ ଜାଣିଛନ୍ତି ଆପଣମାନେ, ଓଡ଼ିଶାର ମେହେର ସମାଜକୁ ଓଡ଼ିଶା ସରକାର ତରଫରୁ ଏବଂ ବିଶେଷ କରି ନବୀନ ବାବୁ ଆମକୁ ଅଧା ଏକର ଜମି ଚନ୍ଦ୍ରଶେଖରପୁରରେ ଦେଇଛନ୍ତି ଏବଂ 3 କୋଟି ଟଙ୍କା ସେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଭବନ ନିର୍ମାଣ କରିବା ପାଇଁ ଦେଇଛନ୍ତି ଏବଂ ସେଇଥିପାଇଁ ଆମକୁ 5 କୋଟି 6 ଲକ୍ଷ ଟଙ୍କା ପ୍ରିମିୟମ୍ ଯେଉଁ ଦେବା କଥା, ସେ ପ୍ରିମିୟମକୁ ଏକ୍ଜାମ୍ଟ କରିଛନ୍ତି। ଆମେ ସମସ୍ତେ ଖୁସି ହେଇକରି ଆଜି ଆସିଛୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲୁ, କୃତଜ୍ଞତା ଜଣାଇଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ତାଙ୍କ ସହଯୋଗ ଏମିତି ରହିବ ଏବଂ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କ ଉତ୍ତରୋତ୍ତର ଉନ୍ନତି ହେବା ସହିତ ଓଡ଼ିଶାର ବିକାଶ ଯେମିତି ହେବ, ସେଇଥିପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ବହୁତ ଧନ୍ୟବାଦ।
ଟିକେ ପରିଚୟ ଟିକେ କରିବେ, କୋଉ ଇଏରୁ ଆସିଥିଲେ, କୋଉ ସଂଗଠନ?
ସଭାପତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ତୋଳାଳି ମହାସଂଘ। ଆପଣମାନେ ଜାଣିଛନ୍ତି, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କାମ କରୁଥିବା 18,000 ସିଜନାଲ କର୍ମଚାରୀ ଏବଂ 8 ଲକ୍ଷ ତୋଳାଳି ବନ୍ଦାଣୀଙ୍କ ପାଇଁ ଐତିହାସିକ ଘୋଷଣାନାମା କରିଛନ୍ତି, ଯାହାଫଳରେ ରାଜ୍ୟରେ କାମ କରୁଥିବା ପଶ୍ଚିମ ଓଡ଼ିଶାର କେନ୍ଦୁପତ୍ର କର୍ମଚାରୀମାନଙ୍କର ଆର୍ଥିକ ବିକାଶ ଘଟିଛି। ଆମେ ଆଜି ବିଭିନ୍ନ 19ଟି ଡିଭିଜନରୁ ହଜାର ହଜାର କର୍ମଚାରୀ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛୁ, ଧନ୍ୟବାଦ ଜଣାଇଛୁ ଏବଂ ସଂକଳ୍ପ ନେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର, ପଶ୍ଚିମ ଓଡ଼ିଶାର କେନ୍ଦୁପତ୍ର କର୍ମଚାରୀମାନେ ବ୍ୟାପକ ଭାବରେ ରହିବେ, ସଂକଳ୍ପବଦ୍ଧ ଭାବରେ ରହିବେ। ଏହି ପ୍ରତିଜ୍ଞା ଆମେ ଦେଇକରି ଆଜି ଯାଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ଭାଷା ବି ପାଇନୁ, କାରଣ ଯାହା ଆଶା କରିନଥିଲୁ ତାଠାରୁ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରଦାନ କରିଛନ୍ତି।
ଆଗକୁ ଆଉ ଟିକେ ଆଗକୁ।
ଏଇଠିକି ଆସ।
ଆଜ୍ଞା ଜି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କଣ ଆଲୋଚନା?
ରମେଶ ଭାଇ, କୋଉ ସଂଗଠନ ଆସିଥିଲେ?
ଆଜି ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ୍ଡ ମହାସଭା ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆମେ ସମସ୍ତେ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5Tର ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ଆମେ ଆସିଛୁ ଏବଂ କୃତଜ୍ଞତା ଜ୍ଞାପନ ଆମେ କରିଛୁ ଯେ ବିଗତ ଦିନରେ କ୍ୟାବିନେଟରେ ପାଖାପାଖି 5 କୋଟି 6 ଲକ୍ଷ ଟଙ୍କାର ଯେଉଁ ପ୍ରିମିୟମ୍ ଛାଡ଼ ହେଇଛି, ଆମର ସମାଜ ପାଇଁ ଯେଉଁ ଅଧା ଏକର ଜମି ପଟିଆଠାରେ ପ୍ରଦାନ କରିଛନ୍ତି, ସେଥିପାଇଁ ମହାସଂଘ ତରଫରୁ ଆମେ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଶିଳାନ୍ୟାସ କରିବା ପାଇଁ ସେ ଯାଉଛନ୍ତି।
ଓକେ, ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ ଯେ ନିର୍ବାଚନ ପାଖେଇ ଆସିଲାଣି, ଆପଣଙ୍କୁ ନେଇ ମଧ୍ୟ ବହୁତ କିଛି ଚର୍ଚ୍ଚା ହେଉଛି। ଆପଣ ଏଥର ବିଧାନସଭା ଲଢ଼ିବେ ନା ଲୋକସଭା ପାଇଁ ଲଢ଼େ ପ୍ରସ୍ତୁତ ହେଉଛନ୍ତି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କରିବୁ। ଲୋକସଭାରେ ଲଢ଼ିବୁ ନା ବିଧାନସଭାରେ ଲଢ଼ିବୁ, ସେ ଯାହା ନିଷ୍ପତ୍ତି ନେବେ
ତଥାପି କିଛି
ତାକୁ ହିଁ ଆମେ ପାଳନ କରିବୁ।
ବିଚାର ବିମର୍ଶ ମାନେ ଆରମ୍ଭ ହେଲାଣି ଏ ସଂକ୍ରାନ୍ତରେ।
ନାଇଁ, ସମସ୍ତଙ୍କ ସହିତ ଆମେ ଆଲୋଚନା କରିଛନ୍ତି। ରାଜ୍ୟର ସଂଗଠନ ମଧ୍ୟ ସବୁବେଳେ ଆମ ସହିତ ଆଲୋଚନା କରିଛନ୍ତି। ଉଚିତ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ଯେହେତୁ
ଆଜ୍ଞା, ଟିକେଟ ଆଶାୟୀ ପାଇଁ ବହୁତ ଏଥର ମାନେ ଆସିକି।
ହଁ, ନିଶ୍ଚିତ ଭାବରେ ଏତେ ବଡ଼ ଦଳ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ରାଜ୍ୟରେ ଶାସନ ଭାରରେ ଆସୁଛନ୍ତି, ସେ ଦୃଷ୍ଟିରୁ ଆଶାୟୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ, ଦିନକୁ ଦିନ ଅଧିକରୁ ଅଧିକ ବଢ଼ିବ। ଧନ୍ୟବାଦ।
ଏଠି କୁହାଯାଉଛି କିଛି
ଆଉ ଗୋଟେ କଥା, ପ୍ରଦୀପ ମାଝୀ ଯେହେତୁ ଏଥର କହୁଛନ୍ତି ଏମପି ଲଢ଼ିବା ପାଇଁ ଇଣ୍ଟରେଷ୍ଟ ଦେଖାଉଛନ୍ତି, ତେଣୁ
ନାଇଁ, ସେଇ କଥା ତ ମୁଁ କହିସାରିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ନିର୍ଦ୍ଦେଶ ଦେବେ, ବିଧାନସଭାରେ ଲଢ଼ିବା ପାଇଁ ଯଦି କହିବେ ବିଧାନସଭା ଲଢ଼ିବୁ, ଲୋକସଭା ପାଇଁ ଯଦି ଲଢ଼ିବା କହିବେ ଲୋକସଭା ଲଢ଼ିବୁ, ତାଙ୍କ ଉପରେ ନିଷ୍ପତ୍ତି। ସେ ଯାହା ହଁ, ବିଭିନ୍ନ ସମୟରେ ଆଲୋଚନା ହେଇଛି, ସେ ଉପରେ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଆଲୋଚନା ସଂକ୍ରାନ୍ତ ହେଲାଣି?
ଆପଣଙ୍କର ଇଚ୍ଛାଟା ଦଳକୁ?
ମୁଁ ତ ମୋର ଇଚ୍ଛାଟା ଜଣେଇ ସାରିଛି। ମୁଁ ଯାହା ପାର୍ଟିକୁ ଯାହା ଜଣେଇବା କଥା ମୁଁ ଜଣେଇଛି।
ନବୀନ ନିବାସ ଡକରା ଆସିନି?
ନାଇଁ, ଆମେ ବିଭିନ୍ନ ସମୟରେ ତ ଆମେ ଆସୁଛୁ, ନବୀନ ନିବାସ ଆସୁଛୁ, ଆଲୋଚନା ମଧ୍ୟ କରିଛୁ। ନିର୍ବାଚନ ଯେତେବେଳେ ଘୋଷଣା ହେବ ସେଇ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ।
ଆମେ କ'ଣ ମାନେ ବିଧାନସଭା ନା ଲୋକସଭା?
ମୁଁ ତ କହିସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ପାଳନ କରିବୁ। Okay, thank you.
Okay, thank you. ଟିକେ ଭିଜୁଆଲ ନେଇଯା ପପୁ, ସାଇଡ୍ ହେଇଯା ଟିକେ ଭିଜୁଆଲ।
ଦ୍ୱିଗୁଣିତ କରିବା, ତା ସହିତ ଟିଏଡିଏ ବୃଦ୍ଧି କରିବା, ଏମିତି ଯେଉଁ ସବୁ ଦାବି ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତା ପୂରଣ ହେଇଛି। ତେଣୁ ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଆମେ ଶତାଧିକ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଓଡ଼ିଶାର 15 ଲକ୍ଷ ତୋଳାଳି ଏବଂ କର୍ମଚାରୀମାନଙ୍କର ଅନେକ ଦିନର ଦାବିକୁ ପୂରଣ କରିଛନ୍ତି ଏବଂ ଅତୀତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳିମାନଙ୍କ ସହିତ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ଭଲ ପାଇବା ଜାରି ରହିଛି।
ଆଜ୍ଞା, ଆପଣ ଏତେ ସଂଘର୍ଷ କରିଛନ୍ତି କେନ୍ଦୁ ତୋଳାଳିଙ୍କ ପାଇଁ, ଆପଣ ଆଶା ରଖୁଛନ୍ତି ଆପଣଙ୍କୁ ଟିକେଟ୍ ମିଳିବ?
ଆମେ ଆଜି ଯେଉଁ ଆସିଥିଲୁ, ଆମେ ତୋଳାଳି ଏବଂ କର୍ମଚାରୀମାନଙ୍କର ପାଇଁ ଘୋଷଣା କରାଯାଇଥିବା ଅନେକ ଦାବିକୁ ନେଇକରି ଆସିଥିଲୁ ଏବଂ ସେ ଦାବି ଯେଉଁ ପୂରଣ କରିଥିଲେ ମୁଖ୍ୟମନ୍ତ୍ରୀ, ତାହାର ପୂରଣ ପାଇଁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଏଇ ଧନ୍ୟବାଦ ତୋଳାଳିମାନଙ୍କ ତରଫରୁ, ଏ ଧନ୍ୟବାଦ କେନ୍ଦୁପତ୍ର କର୍ମଚାରୀ। ଆମେ ଟିକେଟ୍ ଦିଗରେ ବିଷୟରେ ଆଲୋଚନା ହେଇନାହିଁ। ଏଇ ଆଲୋଚନା ଏକଦମ ମୁଁ ସେ ବିଷୟରେ କହିବା ପାଇଁ ଚାହିଁବିନି। ଏ ଆଲୋଚନା ହେଉଛି ଧନ୍ୟବାଦର ଆଲୋଚନା, ଏ ଆଲୋଚନା ହେଉଛି ତୋଳାଳିମାନଙ୍କ ତରଫରୁ ଆଲୋଚନା ଏବଂ ଓଡ଼ିଶାର କେନ୍ଦୁପତ୍ର ତୋଳାଳିମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଅଛନ୍ତି, ରହିଛନ୍ତି ଏବଂ ଭବିଷ୍ୟତରେ ରହିବେ, ଏଇ କଥା ଆମେ କହିବା ପାଇଁ ଆସିଥିଲୁ। ଆମେ ସମ୍ପୂର୍ଣ୍ଣ ଭାବରେ ଆଜିର ଏଇ ଆଲୋଚନା ହେଉଛି ତୋଳାଳିମାନଙ୍କ ପାଇଁ ଏବଂ ସିଜନାଲ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ ଏବଂ ଏଇ ଆଜିର ଯେଉଁ ସାକ୍ଷାତ ହେଉଛି ଧନ୍ୟବାଦର ସାକ୍ଷାତ।
ଯେଉଁ ପାଣ୍ଡିଆନ ସାର୍ଟା ଆମକୁ ଦରମା ବୃଦ୍ଧି କରିଥିଲେ 5000 ଲେଖା, ତ ସେଥିପାଇଁ ଧନ୍ୟବାଦ କହିବା ପାଇଁ ଏଠି ଆସିଥିଲୁ ସାର୍ଙ୍କୁ। ଆଲୋଚନା ମାନେ ଆମର ଯେଉଁ ଦରମାଟା ଦେଉଥିଲେ ଆଜ୍ଞା, ଆଲୋଚନା ମାନେ ସେ ଦରମା ବିଷୟରେ ଲେଖା କହିବା ପାଇଁ ଆସିଥିଲୁ କି ଦରମାଟା ବୃଦ୍ଧି କଲେ, ସେଥିପାଇଁ ଧନ୍ୟବାଦ ଜଣାଇବା ପାଇଁ ସାର୍କୁ ଆସିଥିଲୁ କି ବହୁତ ପାଣ୍ଡିଆନ ସାର୍ ଆଉ ନବୀନ ସାର୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲୁ। ଏଇଟା
ଜୀବନ ବଞ୍ଚା, ଏମିତି କାମ କର ବୋଲି
କହିଲେ, ସେଥିପାଇଁ ଆସିଥିଲୁ ଏଇଟା।
ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ବୌଦ୍ଧ ଜିଲ୍ଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଜଣାଇଥିଲୁ, ଦରମା କମ୍ ଯୋଗୁଁ ଆମେ ଜଣାଇଥିଲୁ। ସେ ଆମର କଥା ରଖିକି 5000 ବଢ଼େଇଲେ, ତେଣୁକରି ସେ ଖୁସିରେ ଆମେ ଆସିକି ସମ୍ବର୍ଦ୍ଧନା ଜଣାଇ ଆସିଥିଲୁ।
ଆଉ କିଛି ଜଣେଇଲେ କି ଆପଣ ସମସ୍ୟା ପାଣ୍ଡିଆନ?
ହଁ, ପାଣ୍ଡିଆନ ସାର୍ କହିଲେ ଏମିତି କାମ କର, ଜୀବନ ବଞ୍ଚାଅ, ଭଲରେ କର, ଆଗକୁ ରୋଗୀ ସେବା କର କହିଲେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।